କଂଗ୍ରେସ ଦ୍ୱାରା ବିଷ୍ଣୁପଦ ସେଠୀଙ୍କ ବାସଭବନ ଘେରାଉ ବେଳେ ମହୁମାଛି ଆକ୍ରମଣ। କଂଗ୍ରେସ କର୍ମୀଙ୍କ ଉପରେ ମହୁମାଛି ଆକ୍ରମଣ କରିଛି। ବିକ୍ଷୋଭ ଛାଡ଼ି ଲୁଚି ପଳାଇଲେ କଂଗ୍ରେସ କର୍ମୀ। ମହୁମାଛିଙ୍କ ଆକ୍ରମଣରୁ ବର୍ତ୍ତିବା ପାଇଁ ଲୁଚି ପଳାଇଲେ। ଇଏ ଦୃଶ୍ୟ, ଯେତେବେଳେ ବିକ୍ଷୋଭ କରୁଥିଲେ କଂଗ୍ରେସ କର୍ମୀମାନେ ସେତେବେଳେ ମହୁମାଛି ଆକ୍ରମଣ କରିଛି। କଂଗ୍ରେସ ଦ୍ୱାରା ବିଷ୍ଣୁପଦ ସେଠୀଙ୍କ ବାସଭବନ ଘେରାଉ କରାଯାଉଥିଲା ଏବଂ ବିଷ୍ଣୁପଦ ସେଠୀଙ୍କ ବାସଭବନ ଘେରାଉ ବେଳେ ମହୁମାଛି ଆକ୍ରମଣ କରିଥିଲା। କଂଗ୍ରେସ କର୍ମୀଙ୍କ ଉପରେ ମହୁମାଛି ଆକ୍ରମଣ ବେଳେ ବିକ୍ଷୋଭ ଛାଡ଼ି ଲୁଚି ପଳାଇଥିଲେ କଂଗ୍ରେସ କର୍ମୀ। ମହୁମାଛିଙ୍କ ଆକ୍ରମଣରୁ ବର୍ତ୍ତିବା ଲାଗି ଲୁଚି ପଳାଇଥିଲେ କର୍ମୀମାନେ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳୟରଞ୍ଜନ ମହାନ୍ତି।
ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଦୁର୍ନୀତି ପ୍ରସଙ୍ଗରେ ବିଷ୍ଣୁପଦ ସେଠୀଙ୍କର, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଗିରଫ ଦାବିରେ କଂଗ୍ରେସ ତରଫରୁ ଜୋରଦାର ଆନ୍ଦୋଳନ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ସାମିଲ ହେଇଛନ୍ତି। କ'ଣ କହିବାକୁ ଚାହିଁବେ ଆପଣ? କେଦୂର ଯୋଉ ଆନ୍ଦୋଳନ ଜୋରଦାର କରିବେ ଏବଂ କୁଆଡ଼େ ଯାଉଛନ୍ତି, କ'ଣ କହିବାକୁ ଚାହିଁବେ?
ବିଷ୍ଣୁପଦ ସେଠୀ ଗୋଟେ ଆଇଏଏସ୍ ବିରୋଧରେ ଆମେ ବାରମ୍ବାର ଅଭିଯୋଗ ଆଣିଛୁ। ସେ ଯେଉଁ ବିଭାଗରେ ରହୁଛନ୍ତି, ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଅର୍ଥକୁ ହଡ଼ପ କରିଦେବା। ଦୁର୍ନୀତି କଲେ ଏଭଳିଆ ସେକ୍ରେଟାରୀ କେବେ ଆମେ ଦେଶ ଓଡ଼ିଶାରେ ଦେଖିନଥିଲୁ। ଏଜୁକେସନ ଡିପାର୍ଟମେଣ୍ଟ ରହିଲେ, ସେଠି କୋଟି କୋଟି ଦୁର୍ନୀତି କଲେ, ତଡ଼ା ଖାଇଲେ। ଆଦିବାସୀ ସ୍କୁଲ ନାଁରେ ଟଙ୍କା ହଡ଼ପ କରିକି ଖାଉଛନ୍ତି। ଇଏ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲିମିଟେଡର ଜିଏମ୍ ସହିତ ଲୋକସଭା ଭବନ ଭିତରେ ଦେଖା କରିଛନ୍ତି। 10 ଲକ୍ଷ ଟଙ୍କା ଯେଉଁ ତାଙ୍କର ଜଣାପଡ଼ିଛି, ଏ ସମୁଦ୍ର ଶଙ୍ଖ ମାତ୍ର, କାରଣ ଇଏ କିଛି ନାହିଁ। ତାଙ୍କର ପ୍ରତ୍ୟେକ ବିଭାଗରେ ତାଙ୍କ ଉପରେ ଇନକ୍ୱାରି ହେବାର ଆବଶ୍ୟକତା ଅଛି।
ଆପଣ କ'ଣ ଚାହୁଁଛନ୍ତି ଏବେ ଏକ୍ଜାକ୍ଟଲି କ'ଣ?
ତୁରନ୍ତ ଏ ଦୁର୍ନୀତିଖୋର ଅଫିସରକୁ ହାତ ବାନ୍ଧି ଜେଲରେ ପୁରାନ୍ତୁ। ଏ ଓଡ଼ିଶାର ବିକାଶ ଟଙ୍କାକୁ ହଡ଼ପ କରିଛି, ଗରିବ ଆଦିବାସୀ ଟଙ୍କାକୁ ହଡ଼ପ କରିଛନ୍ତି। କାହିଁକି ସିବିଆଇ ସମନ ହେଲା ପରେ କାହିଁକି ଲୁଚୁଛନ୍ତି? କାହିଁକି ଆଉନାହାନ୍ତି?
କିଏ ଘଣ୍ଟ ଘୋଡ଼ଉଛି? କିଏ ଘଣ୍ଟ ଘୋଡ଼ଉଛି?
ସରକାର ଘଣ୍ଟ ଘୋଡ଼ଉଛି। ବିଜେଡି ସରକାର ସମୟରେ ଏ ପାୱାରଫୁଲ ଥିଲେ। ଆଜି ବିଜେପି ସରକାର ସମୟରେ ୟା ଏତେ ଶକ୍ତିଶାଳୀ ହେଇଛନ୍ତି, ୱାପକୋସ୍ ଭଳିଆ ବ୍ଲାକ୍ ଲିଷ୍ଟ କମ୍ପାନୀ କାମ ଦଉଛନ୍ତି, ଆଦିବାସୀ ପିଲାଙ୍କର ପଇସା ହଡ଼ପ କରି ନେଇଯାଉଛନ୍ତି, ଏଠି କୋଟି ଟଙ୍କା ଲୁଟ୍ କରିଛନ୍ତି। ତାର ଇନକ୍ୱାରି କରାଯାଉ।
ଆପଣ ମନ୍ତ୍ରୀ, ଆପଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କଥା, ସମ୍ପୃକ୍ତିର କଥା ବି ଅଭିଯୋଗ ଉଠାଉଛନ୍ତି।
ତାଙ୍କର ଆଖପାଖ ଯୋଉ ଲୋକମାନେ ଅଛନ୍ତି, ନିଶ୍ଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହାକୁ ବ୍ଲାକ୍ ଲିଷ୍ଟେଡ ଘୋଷଣା କରିଛନ୍ତି ବିଧାନସଭା ଭିତରେ, ତାକୁ 300 କୋଟି କାମ କେମିତି ଦିଆଯାଉଛି? ଏଥିରେ ଆଦିବାସୀ
ଏତେ ଦିନ ଧରି ସେ ବିଭାଗରେ ଥିଲେ କେମିତି?
କେବଳ ଅର୍ଥକୁ ହଡ଼ପ
ରଞ୍ଜିତ ପାତ୍ର ଆମ ସାଙ୍ଗରେ। ରଞ୍ଜିତ ବାବୁ, କ'ଣ କହିବା? ଏଇଟା ମିଳି ଭଗତରେ ଗୋଟେ ଚାଲିଛି ଦୁର୍ନୀତି ନା କ'ଣ ଆକ୍ଚୁଆଲି ହଉଛି?
ଦେଖନ୍ତୁ, ଆପଣ ବିଜେପି ସରକାରକୁ ଆସିଲା ପରେ ଯେଉଁଭଳି ଭାବରେ ତାଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି, ତାଙ୍କୁ ସିବିଆଇ ସମନ ନେଇଛି, କ'ଣ ପାଇଁ ତାଙ୍କୁ ଗିରଫ କରାଯାଏନି? ସେ ସିବିଆଇରେ କ'ଣ ପାଇଁ ହାଜର ହେଇନାହାନ୍ତି ଏପର୍ଯ୍ୟନ୍ତ? କ'ଣ ପାଇଁ ସେ ହାଜର ହେଇନାହାନ୍ତି? ଆମେ ତାଙ୍କୁ ଦାବି କରୁଛୁ ତାଙ୍କୁ ଗିରଫ କରାଯାଉ ଏବଂ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତରେ ଅଣାଯାଉ। ତୁରନ୍ତ ନିତ୍ୟାନନ୍ଦ ଗଣ୍ଡକୁ ମଧ୍ୟ ତାଙ୍କୁ ସିବିଆଇ କେସ୍ରେ ପୁରାଯାଉ ଏବଂ ତାଙ୍କୁ ବି ମଧ୍ୟ ଗିରଫ କରାଯାଉ।
ଆଚ୍ଛା, ତାଙ୍କ ଘର ଆପଣ ଘେରାଉ, ତାଙ୍କ ଘର ଘେରାଉ କରିବା ଆସୁଛନ୍ତି ବ୍ୟାପକ ଭାବରେ। ଆଗକୁ କ'ଣ କି ଯୋଜନା ଅଛି?
ଆହୁରି ଜୋରଦାର ଆନ୍ଦୋଳନ କରାଯିବ। ତାଙ୍କ ଦୁଇ ଜଣଙ୍କୁ ଗିରଫ କରାଯାଉ ଏବଂ ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତରେ ଅଣାଯାଉ। କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ତାଙ୍କୁ ଦାବି କରୁଛୁ ଆମେ।
କ'ଣ ପାଇଁ ଗିରଫ କରାଯାଏନି ଏ ପ୍ରଶ୍ନ କଂଗ୍ରେସ ପଚାରିଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କାର୍ଯ୍ୟକର୍ତ୍ତା ଏକାଠି ହେଇଛନ୍ତି, ସମସ୍ତେ ଜୋରଦାର ଆନ୍ଦୋଳନ କରୁଛନ୍ତି। ସମସ୍ତଙ୍କ ଗୋଟିଏ କଥା ଯେ ଆ ଦେହରେ ଗୋଟେ ମିଲି ଭଗତରେ ଦୁର୍ନୀତି ହେଉଛି ବୋଲି ଗୋଟେ ବଡ଼ ଅଭିଯୋଗ ଆସିଛି ଏବଂ ଅନ୍ୟ ନେତାମାନେ ସବୁ ସାମିଲ ହେଇଛି। ଆପଣ ଦେଖିବେ ଗୋଟେ ନା ଗୋଟେ ବଡ଼ ଗୋଟେ ଆନ୍ଦୋଳନ, ବ୍ୟାପକ ଆନ୍ଦୋଳନ ମୁଣ୍ଡ ଟେକିଛି ଏବଂ ପୋଲିସ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାହେଇଛି ତାଙ୍କ ଘର ପାଖରେ, କ୍ୱାର୍ଟର ପାଖରେ। ହାତରେ ଆପଣ ଦେଖିବେ, ହାତରେ ଟମାଟୋ ଧରି ଆସୁଛନ୍ତି ଟମାଟୋ ପକାଇବା ପାଇଁ। ହାତରେ ଟମାଟୋ ମଧ୍ୟ ଧରାହେଇଛି, ଅଣ୍ଡା ଧରାହେଇଛି, ଟମାଟୋ ଅଣ୍ଡା ସବୁ ଧରିକି ଆସୁଛନ୍ତି ଏବଂ ସିଧାସଳଖ ଭାବରେ ଗୋଟେ ଆକ୍ରୋଶ ରହିଛି, କାହିଁକିନା ଏ ଦୁର୍ନୀତି କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଉପରେ ଇମ୍ପାକ୍ଟ ପକାଉଛି। ସାଧାରଣ ଲୋକର ପଇସା ତାଙ୍କ ପକେଟକୁ ଯାଉଛି ଏବଂ ସରକାରୀ ସିଷ୍ଟମରେ ଯେଉଁମାନେ ମନ୍ତ୍ରୀମାନେ ରହିଲେ, କିଛି ମନ୍ତ୍ରୀଙ୍କ ନାଁ ଅଭିଯୋଗ ସେମାନେ ଆଣିଛନ୍ତି ଯେ ସେମାନଙ୍କ ସମ୍ପୃକ୍ତି ରହିଛି। ତେଣୁ ଗୋଟେ ବଡ଼ ଆନ୍ଦୋଳନ ଆଡ଼କୁ ମୁହାଁଉଛି କଂଗ୍ରେସ, ବ୍ୟାପକ ଆନ୍ଦୋଳନ କରୁଛି ଏବଂ ସିଧାସଳଖ ଆମେ କିଛି ଅନ୍ୟ କିଛି ରିଆକ୍ସନ୍ସ ନେବା, ଅନ୍ୟ କିଛି କଥା ନେବା ଯେ କ'ଣ କହିବାକୁ ଚାହିଁବେ ଭାଇ ଆପଣ? ବଡ଼ ଆନ୍ଦୋଳନ ଗୋଟେ ମୁଣ୍ଡ ଟେକିଛି, ଆପଣମାନେ ଯାଉଛନ୍ତି, ବଡ଼ ଗୋଟେ ଶୋଭାଯାତ୍ରା କରି ଯାଉଛନ୍ତି, କ'ଣ ଆକ୍ଚୁଆଲି ଅଭିଯୋଗ ରହିଛି ଆପଣଙ୍କ?
ଦେଖନ୍ତୁ, ଏବେ ଯେଉଁ ଚାଲିଛି ବିଶ୍ୱନାଥ ସେଠୀଙ୍କ ନାଁରେ ଯେଉଁ କେସ୍ ଚାଲିଛି, 300 କୋଟି ଇଏର ଚାଲିଛି, ତ ତା ଉପରେ କିଛି ଆକ୍ସନ୍ ନିଆଯାଉନି, ସରକାର କିଛି ନେଉନି କି ପୋଲିସ ପ୍ରଶାସନ କିଛି ନେଉନି। ତ ତା ବିରୋଧରେ ଆମେ ବିରୋଧ କରୁଛୁ, ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ।
ନିଆର ବାବୁ, କ'ଣ କହିବାକୁ ଚାହିଁବେ? ଆପଣମାନେ ବଡ଼ ଗୋଟେ ଗ୍ରୁପ ଯାଉଛନ୍ତି ବର୍ତ୍ତମାନ ବିରୋଧ କରିବାକୁ, ଏକ୍ଜାକ୍ଟଲି କ'ଣ ପଏଣ୍ଟସ୍ ରହିଛି, କ'ଣ ଚାହୁଁଛନ୍ତି ଆପଣମାନେ?
ତେଣୁ ଆମର ପଏଣ୍ଟ ଏହା, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଇଏ ଖୋଳପ୍ରିୟ ସଚିବ ୟା ପୂର୍ବରୁ ମଧ୍ୟ ବାରମ୍ବାର ଶିକ୍ଷା ବିଭାଗ ଥିଲାବେଳେ ନବୀନ ବାବୁଙ୍କ ସରକାର ଦୁର୍ନୀତି କରୁଥିଲା, ବାହାର କରାଗଲା। ବର୍ତ୍ତମାନ ସେ କାହା ଛତ୍ରଛାୟା ତଳେ ଅଛନ୍ତି? ଯେଉଁ ବିଜେପି ସରକାର ଓଡ଼ିଆ ଅସ୍ମିତାର କଥା କହୁଥିଲା, ବିଜେପି ସରକାର ବାରମ୍ବାର କହୁଥିଲା ଯେ ଅଫିସରୀ ରାଜ ଚାଲିଛି। ବର୍ତ୍ତମାନ କେଉଁ ରାଜ ଚାଲିଛି? ଦିଲ୍ଲୀର ସିବିଆଇ ଧରିପାରୁଛି, ଓଡ଼ିଶା ଭିଜିଲାନ୍ସ କୁଆଡ଼େ ଗଲା?
ଭିଜିଲାନ୍ସ କାହାକୁ ଧରୁଛି?
ବ୍ୟାକଗ୍ରାଉଣ୍ଡରେ କୋଉମାନେ ଅଛନ୍ତି? ପଛରେ
90% ଅଛନ୍ତି ତାଙ୍କର ସଚିବମାନେ ୱିଥ୍ ଏମାନେ ଦିଲ୍ଲୀ କୁଆଡ଼େ ଯାଏ ଏ ଲୋକ? ଦିଲ୍ଲୀରେ କାହାକୁ ଦେଖା ହୁଏ? ଏତେ ବଡ଼ ଏ କେସ୍ ତ ଦିଲ୍ଲୀର ନା, ଓଡ଼ିଶାର ନୁହଁ। ଓଡ଼ିଶାରୁ ଦୁର୍ନୀତି କରି କରି ଦିଲ୍ଲୀରେ ରଖିଛନ୍ତି। ଆମେ ଚାହୁଁଛୁ ଏକୁ ଜଲ୍ଦି ଇଏ ଯାଇ ସିବିଆଇ ଉପରେ ଆକ୍ସନ୍ ନେଉ। ଯଦି ଆକ୍ସନ୍ ନ ନେଲା, ଆପଣ ଜାଣିବେ ପୁଣି ଅଫିସର ରାଜର ଆରମ୍ଭ ହେଲା।
ମନ୍ତ୍ରୀଙ୍କର ସମ୍ପୃକ୍ତିର କଥା ଅଭିଯୋଗ ବି ଆପଣ ଆଣୁଛନ୍ତି?
ଦେଖନ୍ତୁ, ଦେଖନ୍ତୁ, ମନ୍ତ୍ରୀ ଯଦି ସମ୍ପୃକ୍ତି ନଥାନ୍ତେ ତାହେଲେ ସଚିବର କ'ଣ ଏତେ ପାୱାର?
ନିତ୍ୟାନନ୍ଦ ଗଣ୍ଡଙ୍କ।
ଏ ମନ୍ତ୍ରୀ ଆସିଲା ପରେ ଦେଇଛନ୍ତି, ଏ ମନ୍ତ୍ରୀ ତାକୁ ଆଲାଉ କରିଛନ୍ତି। ଆପଣ ଦେଖିବେ, ଯେତିକ ବିଜୁ ଜନତା ଦଳ ସରକାର ଥିଲାବେଳେ ଏ ଗଭର୍ଣ୍ଣମେଣ୍ଟ ଯେତିକ ଲୋକଙ୍କ ବିଷୟରେ କହୁଥିଲା, ଯେଉଁମାନଙ୍କୁ କହୁଥିଲା ଦୁର୍ନୀତିଗ୍ରସ୍ତ ବୋଲି, ଯେଉଁ କମ୍ପାନୀ କହୁଥିଲା ଦୁର୍ନୀତି, ସେଇମାନଙ୍କୁ ସମସ୍ତଙ୍କୁ ରିଇନଭେଷ୍ଟିଗେଟ୍ କରାଯାଉଛି। ତ ଏମାନେ ସରକାର ଚଲାଉନାହାନ୍ତି, ଏମାନେ ପଇସା ଗୁଡ଼ିକ ଜନସାଧାରଣଙ୍କର ଟ୍ୟାକ୍ସ ପଇସାକୁ ଲୁଟିବା ପାଇଁ ନୂଆ ନୂଆ ସଚିବମାନଙ୍କୁ ଆପଏଣ୍ଟ କରୁଛନ୍ତି।
ଆଚ୍ଛା, ଏ ଆନ୍ଦୋଳନଟା କେତେ ବ୍ୟାପକ ହେବ? ଆଜିରେ ସୀମିତ ରହିବ, ଏତିକିରେ ସୀମିତ ନା ଆହୁରି ଅଧିକ ବଢ଼ିବ?
ଦେଖନ୍ତୁ, ଏଇ ପ୍ରଶ୍ନ ଆପଣ ପୂର୍ବରୁ ମଧ୍ୟ କରିଥିଲେ। ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲୁ, ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆଉ ଆମ ଓଡ଼ିଶାବାସୀଙ୍କର ପଇସାକୁ ନ ରିଟର୍ଣ୍ଣ କରାଯାଇଛି, ତାଙ୍କ ପାଇଁ ଏ ଗୋଟିଏ ଜିନିଷ ଅଛି, ରାଜରାସ୍ତାରେ ଗୋଟେଇ ଗୋଟେଇ ଅଣ୍ଡା ମରାବ, କାଳିରେ ମୁହଁ କଳା କରା ଦିଆଯିବ।
ଦେଖନ୍ତୁ, ସିଧାସଳଖ ଅଣ୍ଡା ଦେଖେଇ କହିଲେ ଯେ କୋଉଠି ନା କୋଉଠି ଲୋକଙ୍କର ଟ୍ୟାକ୍ସର ପଇସା ଅଛି, ତାକୁ ଏମାନେ ହରିଲୁଟ୍ କରୁଛନ୍ତି ମିଶିକିରି ଏବଂ ଏମାନଙ୍କୁ କୋଉଠି ନା କୋଉଠି ସୁରକ୍ଷା ଦିଆହେଉଛି ସରକାରୀ ସ୍ତରରେ। ବଡ଼ ଅଭିଯୋଗ ଆଣିଛନ୍ତି ଏବଂ ବର୍ତ୍ତମାନ ସେମାନେ ଅଗ୍ରସର ହେଉଛନ୍ତି ଏବଂ ବଡ଼ ଆଗକୁ କେବଳ ଏଇଟା କେବଳ ଏତିକିରେ ସୀମିତ ରହିବ ନାହିଁ, ଆଗକୁ ଆହୁରି ବ୍ୟାପକ ହେବ ଯେପର୍ଯ୍ୟନ୍ତ ଯେଉଁମାନେ ଏସବୁ କାଣ୍ଡ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନ ହେଇଛି, ତାଙ୍କ ବିରୁଦ୍ଧରେ ଆପଣ ଦେଖିବେ ଦୋଷୀଙ୍କୁ ନ ଧରା ହେଇଛି ଏବଂ ଯେଉଁମାନେ ବ୍ୟାକଗ୍ରାଉଣ୍ଡ ରହି କାମ କରୁଛନ୍ତି ତାଙ୍କର ପର୍ଦ୍ଦାଫାଶ ନ ହେଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ।